ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଯାହାକି ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି ଜାହୋ ନିଯୁକ୍ତି, ଜାହୋ ମାନେ ଜୁନିୟର ଏଗ୍ରିକଲଚର ଅଫିସର, ଯାହାକି Department of SC and ST Development Department, Government of Odisha। ଆପଣ ଲାଷ୍ଟ ଡେଟ୍ ହେଉଛି 9/7/2018 ଟିଲ୍ 5ଟା PM ଯେ ଆପଣ 9/7 ଭିତରେ ଆପ୍ଲାଏ କରିପାରିବେ ବନ୍ଧୁ। ତ ତା ସାଇଟ୍ ହେଉଛି, ଆପଣଙ୍କୁ କହୁଛି, ଦେଖନ୍ତୁ, ବ୍ଲୁରେ ଲେଖାଯାଇଛି www.opelip.org and www.otelp.org। ଠିକ୍ ଅଛି। Shortlist candidate call for interview। ଆପଣ କେବଳ ଇଣ୍ଟରଭ୍ୟୁ ହିଁ ହେବ। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ରହିଛି। ବନ୍ଧୁ, ଗୋଟେ କଥା କହିବି, ଯାହାକି ମୁଁ ସବୁ ଏକ୍ସପିରିଏନ୍ସ ଏବଂ ଫ୍ରେସର ପିଲାଙ୍କ ପାଇଁ ତ ଜବ୍ ଆଲର୍ଟ କରୁଛି। ଯେଉଁମାନେ ଆଜି ଅଛି, ଦେଖନ୍ତୁ, ଆଜି ଅଛି ଯାହାକି ଏକ୍ସପିରିଏନ୍ସ ପିଲା ପାଇଁ ଅଛି। ଯେଉଁମାନେ ଫ୍ରେସର, ପ୍ଲିଜ୍ କିଛି ମନ କରିବେ ନାହିଁ, କାରଣ ମୋର ଚ୍ୟାନେଲ୍ ଅନେକ ପ୍ରକାର ଜବ୍ ରହିଛି। ଆପଣ ତାକୁ ଚେକ୍ କରନ୍ତୁ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଜି ହେଉଛି ଫ୍ରେସର ନୁହଁ, ଏକ୍ସପିରିଏନ୍ସ ପିଲାଙ୍କ ପାଇଁ ଜବ୍ ଅଛି। ଠିକ୍ ଅଛି। ତ ସେ କହୁଛି, ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ଲେଖୁଛି ଜୁନିୟର ଏଗ୍ରିକଲଚର ଅଫିସର। ଠିକ୍ ଅଛି। ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣ ଗ୍ରାଜୁଏସନ୍ କରନ୍ତୁ ବା ପୋଷ୍ଟ ଗ୍ରାଜୁଏସନ୍ କରନ୍ତୁ, ଯେକୌଣସି ଜିନିଷ କରନ୍ତୁ, କିନ୍ତୁ ଆପଣଙ୍କର ସବଜେକ୍ଟ ଥିବା ଦରକାର ଏଗ୍ରିକଲଚର ଇନ୍ ଆଲାଇଡ଼ ଆକ୍ଟିଭିଟିଜ୍, ଯେମିତି ରହୁଛି ଏଗ୍ରିକଲଚର, ହର୍ଟିକଲଚର, ଏଗ୍ରିକଲଚରାଲ ଇଞ୍ଜିନିୟରିଂ ରହୁଛି, ଡାଏରୀ ଇଞ୍ଜିନିୟରିଂ ରହୁଛି, ଫିସରୀ ରହୁଛି, ଭେଟନାରୀ ରହୁଛି ଏବଂ ଆନିମଲ୍ ହଜବେଣ୍ଡାରୀ ରହୁଛି। ଏଇସବୁ କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ ହେଉ ବା ପୋଷ୍ଟ ଗ୍ରାଜୁଏସନ୍ ହେଉ କରିଥିବା ଦରକାର। ଠିକ୍ ଅଛି। ତ ଆପଣଙ୍କ କାମ କ'ଣ ରହିବ? ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଦିଆଯିବ। ଠିକ୍ ଅଛି। ପ୍ରୋଜେକ୍ଟ ଆପଣ କମ୍ପ୍ଲିସନ୍ ହେଲା ପରେ ପୁଣି ଆପଣଙ୍କର ଏକ୍ସଟେଣ୍ଡ କରାଯିବ ପରଫର୍ମାନ୍ସ ଭଲ ରହିଲେ। ଠିକ୍ ଅଛି। ତ ଆପଣଙ୍କର ସାଲାରୀ ରହୁଛି, ମନ୍ଥଲି ହେଉଛି 20,000 ରହିବ, 20,000। ଏବଂ ଆପଣଙ୍କ ଭଲ ଏକ୍ସପିରିଏନ୍ସ ହେଲା ପରେ, ସେ କହୁଛି, ଆପଣ 5 ଇୟର୍ ଏକ୍ସପିରିଏନ୍ସ ହେଲା ପରେ ଆପଣଙ୍କର ପୁଣି 30,000 ଆପଣଙ୍କର ବଢ଼ାଯିବ। ଠିକ୍ ଅଛି। ତାମାନେ ଅଛି ଏଠି ଯେଉଁ କହୁଛି ଆପଣ 20,000 ପାଇବେ, ଆପଣ ଏକ୍ସପିରିଏନ୍ସ 5 ଇୟର୍ ହେଲା ପରେ ଆପଣଙ୍କୁ 30,000 ଦିଆଯିବ। ଠିକ୍ ଅଛି। ଏବଂ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଦରକାର ବା ଏଜ୍ କେତେ ହେବା ଦରକାର? ଆପଣଙ୍କୁ 2ରୁ 3 ଇୟର୍ ଏକ୍ସପିରିଏନ୍ସ ହେବା ଦରକାର। ଯେଉଁ ଯେଉଁ ମୁଁ ସବଜେକ୍ଟ କହିଲି, ଆପଣ ସେ କ୍ଷେତ୍ରରେ ଆପଣଙ୍କ ଏକ୍ସପିରିଏନ୍ସ ହେବା ଦରକାର। ଠିକ୍ ଅଛି। ଏବଂ ଆପଣ ଓଡ଼ିଆ ବା ଇଂଲିଶ ଆପଣ ଠିକ୍ସେ କହିପାରୁଥିବା ଦରକାର ଏବଂ ଓଡ଼ିଆ ମଧ୍ୟ ଲେଖିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର। ଏବଂ ଆପଣ ମଧ୍ୟ ବାହାରକୁ ଯିବାକୁ ମଧ୍ୟ ଇଚ୍ଛୁକ ଥିବା ଆବଶ୍ୟକ। Travel ability and willingness to travel extensively in the program areas। ଠିକ୍ ଅଛି। ଏବଂ ଏଜ୍ ଆପଣଙ୍କର ହେଉଛି 55 ବର୍ଷରୁ କମ୍ ହେବା ଦରକାର, 55 ବର୍ଷରୁ ଅଧିକ ହେବା ଆବଶ୍ୟକ ନୁହେଁ। ଠିକ୍ ଅଛି। ତାମାନେ 55ରୁ ବିଲୋ ହେବା ଆପଣଙ୍କର ଏଜ୍ ଦରକାର। ଏବଂ ସେ କହୁଛି, ଦେଖନ୍ତୁ, post purely in contractual in nature, temporary nature। ଏବଂ ସେ କହୁଛି ୱାନ୍ ଇୟର୍ ପରେ ଫର୍ଦର ରିନ୍ୟୁଏବଲ୍ ହେବ, ଯାହାକି ସାଟିସ୍ଫାକ୍ସରି ପରଫର୍ମାନ୍ସ ଦ୍ୱାରା। ସେ ଆଗରୁ କହିଛି ନା, ଯେହେତୁ କହିଛି 5 ବର୍ଷ ପରେ ପୁଣି 30,000 ଦେବ ଦରମା, ତାମାନେ ଏଠି ସେ ମଧ୍ୟ ଏକ୍ସଟେଣ୍ଡ ମଧ୍ୟ କରିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଫର୍ମ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକିରି ସେଇ ଆଡ୍ରେସ୍ ଆପଣ ପଠାଇଦେବେ, ଯେଉଁ ଆଡ୍ରେସ୍ ଉପରେ ଲେଖାଯାଇଛି। ଠିକ୍ ଅଛି। ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଏଇ ଫର୍ମଟା ଆପଣଙ୍କୁ ଦେଇଦେବି। ଆପଣ ଫର୍ମ ଫିଲ୍ଅପ୍ କରିକି ସାଇନ୍ କରିକିରି, ଦେଖନ୍ତୁ, ଏଇ ଆଡ୍ରେସ୍ ଉପରେ ଲେଖାଯାଇଛି, ଆଡ୍ରେସ୍ ଲେଖାଯାଇଛି, ଏମିତି ଲେଖିବେ: Odisha PVTG Empowerment and Livelihood Improvement Program, SC and ST Development Department, second floor, TDCOL building, Rupali Square, Bhubaneswar। ଏଇ ଆଡ୍ରେସ୍ରେ ଆପଣ ପଠାଇଦେବେ 9/7 ପୂର୍ବରୁ। ଠିକ୍ ଅଛି। ଦେନ୍ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ଡକେଇବେ, ଡାଇରେକ୍ଟ ଇଣ୍ଟରଭ୍ୟୁ। ଠିକ୍ ଅଛି ବନ୍ଧୁ, ମୁଁ ଆପଣଙ୍କୁ PDF ଦେଇଦେବି ମୋ ଡିସ୍କ୍ରିପସନ୍ ବକ୍ସରେ, ଆପଣ ଡାଉନଲୋଡ଼ କରି ଫର୍ମ ଫିଲ୍ଅପ୍ କରିଦେବେ। ଠିକ୍ ଅଛି ବନ୍ଧୁ, ଇଏ ତ ଯାହାକି ଲାଟେଷ୍ଟ ଜବ୍ ଥିଲା ଜୁନିୟର ଏଗ୍ରିକଲଚର ଅଫିସର। ପୁଣି ଦେଖା ହେବ ନୂଆ ଜବ୍ ନେଇ, ସେ ପର୍ଯ୍ୟନ୍ତ ଧନ୍ୟବାଦ।